ଆଜ୍ଞା ହଁ ଫ୍ରେଣ୍ଡସ୍, ଚନ୍ଦ୍ରରେ ପହଞ୍ଚିଲା ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3କୁ ନେଇ ଆସିଲା ବଡ଼ ଖବର, ଯାହାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। ଚନ୍ଦ୍ରର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂକୁ ନେଇ ଚନ୍ଦ୍ରୟାନ 3 ଓ ଲୁନାର 25 ମଧ୍ୟରେ କଡ଼ା ଟକ୍କର। ବର୍ତ୍ତମାନ ଚନ୍ଦ୍ରରେ କେଉଁ ଜାଗାରେ ଅଛି ଚନ୍ଦ୍ରୟାନ 3? ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଏ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ସମସ୍ତ ବିବରଣୀ ସଠିକ୍ ଭାବେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। 2023 ଜୁଲାଇ 14 ଅପରାହ୍ନ 2ଟା 45, ଆନ୍ଧ୍ରପ୍ରଦେଶ ଶ୍ରୀ ହରିକୋଟାରୁ ସଫଳ ଭାବେ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରୟାନ 3, ଯାହାକି ସମସ୍ତ ଭାରତବାସୀମାନଙ୍କ ପାଇଁ ଥିଲା ଏକ ଗର୍ବ ଆଉ ଗୌରବର ଦିନ। ଏହି ଦିନ ପୃଥିବୀ ପୃଷ୍ଠରୁ ଚନ୍ଦ୍ରକୁ ପଠାଇଥିଲା ଚନ୍ଦ୍ରୟାନ 3 ମିଶନ, ଯାହାକି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୃଥିବୀକୁ ପଠାଇବାର ଥିଲା। ପାଖାପାଖି 30 ଦିନର ଯାତ୍ରା ପରେ ଚନ୍ଦ୍ରର ସାଉଥ ପୋଲଠୁ 100 କିଲୋମିଟର ଦୂରରେ ଚନ୍ଦ୍ରୟାନ 3। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଅଗଷ୍ଟ 11 ତାରିଖ 2023ରେ ରୁଷ ଚନ୍ଦ୍ର ପାଇଁ ଏକ ମିଶନ ପ୍ରସ୍ତୁତ କରିଥିଲା, ଯାହାର ନାମ ଥିଲା ଲୁନାର 25। ଲୁନାର 25କୁ ଚନ୍ଦ୍ରରେ ଅବତରଣ କରିବାକୁ ରୁଷକୁ ମାତ୍ର 5 ଦିନ ସମୟ ଲାଗୁଥିଲା ବେଳେ ଇଣ୍ଡିଆନ୍ ରିସର୍ଚ୍ଚ ସେଣ୍ଟର ଇସ୍ରୋ 40 ଦିନ ସମୟ ନେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରୟାନ 3 ପହଞ୍ଚିବାକୁ ଯାଉଥିଲା ବେଳେ ରୁଷ ନିଜର ଲୁନାର 25କୁ ପ୍ରସ୍ତୁତ କରି 5 ଦିନ ମଧ୍ୟରେ ଚନ୍ଦ୍ରର ସାଉଥ ପୋଲରେ ନିଜର ସଫ୍ଟ ଲ୍ୟାଣ୍ଡିଂ କରାଇବ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ବର୍ତ୍ତମାନ ଚନ୍ଦ୍ରୟାନ 3 ପାଖାପାଖି ଚନ୍ଦ୍ରରୁ 70ରୁ 80 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ସାଉଥ ପୋଲରେ ଲ୍ୟାଣ୍ଡିଂ କରିବା ପାଇଁ ପ୍ରସ୍ତୁତ ହେଉଛି। ପାଖାପାଖି 20-21 ତାରିଖ ସୁଦ୍ଧା ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିବାକୁ ଯାଉଥିଲା ବେଳେ ଲୁନାର 25 ମଧ୍ୟ ତୀବ୍ର ଗତିରେ ଚନ୍ଦ୍ରର ସାଉଥ ପୋଲ ଆଡ଼କୁ ଗତି କରୁଛି। ଆଗକୁ ଦେଖିବାକୁ ବାକି ରହିଲା କି ପ୍ରକୃତରେ ଏହି ଦୁଇ ଦେଶ ମଧ୍ୟରୁ କେଉଁ ଦେଶର ଲ୍ୟାଣ୍ଡର ସର୍ବପ୍ରଥମେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ ଓ କେଉଁ ଦେଶ ଏଥିରେ ଅସଫଳ ହେବ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କ ମନରେ କ'ଣ ଆସୁଛି, ଆପଣ ଆପଣଙ୍କର ମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚନ୍ଦ୍ରୟାନ 3 ସଫଳ ଭାବେ ଉତ୍କ୍ଷେପଣ ହୋଇଥିଲା ବେଳେ ରୁଷର ଏଭଳି ପଦକ୍ଷେପକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି, ଏହାକୁ ନେଇ ମଧ୍ୟ ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଚନ୍ଦ୍ରର ପ୍ରଥମ ଫଟୋ ଦେଖି ସାରିଛନ୍ତି, ଯାହାକି ଚନ୍ଦ୍ରୟାନ 3 ସ୍ପେସ୍ରୁ ଉଠେଇ ଆପଣମାନଙ୍କ ପାଇଁ ପୃଥିବୀ ପୃଷ୍ଠକୁ ପଠେଇଛି, ଯାହାକି ସବୁଠୁ ବଡ଼ ଗର୍ବର ବିଷୟ କି ଆପଣ ଆପଣଙ୍କ ନିଜ ଇଣ୍ଡିଆନ୍ କ୍ୟାମେରାରେ ଚନ୍ଦ୍ରକୁ ଦେଖିପାରୁଛନ୍ତି। ଆଗକୁ ମଧ୍ୟ ଚନ୍ଦ୍ରର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫଟୋ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚନ୍ଦ୍ରୟାନ 3 କଲେକ୍ଟ କରି ପୃଷ୍ଠରେ ଥିବା ଇସ୍ରୋ ବୈଜ୍ଞାନିକମାନଙ୍କୁ ପଠାଇବ, ଯାହାକି ଆଗକୁ ଭାରତ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ, ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ବର୍ତ୍ତମାନ ଆମେ ଚନ୍ଦ୍ରୟାନ 3ର ସ୍ଥିତି ବିଷୟରେ ଆଲୋଚନା କରିବା, ତ ପାଖାପାଖି ଚନ୍ଦ୍ର ମେରୁରେ ପାଞ୍ଚ ଥର ଘୂର୍ଣ୍ଣୟ କରିସାରିଥିଲା ବେଳେ ବର୍ତ୍ତମାନ ସାଉଥ ପୋଲରେ ପାଖାପାଖି 100 କିଲୋମିଟର ଦୂରରେ ଅଛି ଚନ୍ଦ୍ରୟାନ 3। ପାଖାପାଖି 21-22 ତାରିଖ ଭିତରେ ଚନ୍ଦ୍ରୟାନ 3 ଚନ୍ଦ୍ର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଏକ୍ସପ୍ଲେନ୍ କରାଇବ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି ଓ ଏହାକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି କି ପ୍ରକୃତରେ ରୁଷର ଲୁନାର 25 ସର୍ବପ୍ରଥମେ ଚନ୍ଦ୍ରରେ ଅବତରଣ କରିବ ନା ଇଣ୍ଡିଆର ଚନ୍ଦ୍ରୟାନ 3 ସର୍ବପ୍ରଥମେ ଲ୍ୟାଣ୍ଡ କରିବ ମୁନ୍ରେ? ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି, ଆପଣ ମଧ୍ୟ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଚନ୍ଦ୍ରୟାନ 3 ଚନ୍ଦ୍ର ସହିତ ପୃଥିବୀର ଫଟୋ ମଧ୍ୟ ପୃଥିବୀ ପୃଷ୍ଠକୁ ସେୟାର କରିଛି। ଯଦି ଆପଣମାନେ ଦେଖିନେ ତ ଭଲ ଭାବେ ଦେଖନ୍ତୁ ଓ ଏଇଭଳି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।